ଜଳୁଥିଲା ସୌମ୍ୟଙ୍କ ଶରୀର। ସାହସ ଜୁଟାଇ ଧାଇଁ ଆସିଥିଲେ ଯୁବକ, ବଞ୍ଚାଇବାକୁ କରିଥିଲେ ଚେଷ୍ଟା। ଏବେ ମରଣ ସହ ସଂଘର୍ଷ କରୁଛନ୍ତି ଏହି ଛାତ୍ର ଜଣକ। ମେଡିକାଲରେ ବାପା ମା ହେଉଛନ୍ତି ଅସ୍ତବ୍ୟସ୍ତ। କହୁଛନ୍ତି, ପରଦା ପଛରେ ରହିଗଲା ପୁଅ। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ହୁଲସ୍ତୁଲ ଏବେ ସାରା ରାଜ୍ୟ। ବିଗତ କିଛି ଦିନ ଧରି ସମସ୍ତଙ୍କ ନଜରରେ ଅଛି ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ଉପରେ। କିନ୍ତୁ ଏସବୁ ମଧ୍ୟରେ ଜଣେ ସାହସୀ ଯୁବକଙ୍କୁ ଭୁଲି ଯାଇଛନ୍ତି ସମସ୍ତେ, ଯିଏକି ସେଦିନ ନିଆଁ ହୁଳା ମଧ୍ୟରୁ ପୀଡ଼ିତାକୁ ଉଦ୍ଧାର କରିବାକୁ କରିଥିଲେ ଚେଷ୍ଟା। ଏବେ ଏସ୍ସିବି ବର୍ନ ୟୁନିଟ୍ରେ ଚିକିତ୍ସିତ ହେଉଛନ୍ତି ଯୁବକ ଜଣକ। ତେବେ ଏତେ ସାହସିକ ପଦକ୍ଷେପ ନେଇ ନିଜ ଜୀବନକୁ ବାଜି ଲଗାଇଥିବା ଜ୍ୟୋତିପ୍ରକାଶକୁ ସମସ୍ତେ ଭୁଲି ଯାଇଥିବା କଥା ତାଙ୍କ ବାପା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାର, ପ୍ରଶାସନ କି କଲେଜ କର୍ତ୍ତୃପକ୍ଷ କେହି ବି ଯୋଗାଯୋଗରେ ନାହାନ୍ତି। ଚିକିତ୍ସା ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କଲେ ଭଲ ହୁଅନ୍ତା ବୋଲି କହିଛନ୍ତି ଜ୍ୟୋତିପ୍ରକାଶଙ୍କ ବାପା। ତେବେ ଜ୍ୟୋତିପ୍ରକାଶଙ୍କ ବାପାଙ୍କ ଅଭିଯୋଗ ନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଯୋଉ କଲ୍ ଆସୁଛି ମୁଁ ଜାଣିପାରୁନି, ମୋ ସହିତ କଥା ହେଲେ କି ଆଙ୍କ ସହିତ ମୁଁ ଆବସେଣ୍ଟ କଥା ହେଇଛନ୍ତି, କିଏ ପଚାରି ଜାଣିପାରୁନି। ବହୁତ ମାନେ ବହୁତ କଲେକ୍ଟର ଆଉ ମାନେ ଏଡିଏମ୍ ଫେଡିଏମ୍ ସବୁ କଥା ହେଇଛନ୍ତି, କିନ୍ତୁ ବର୍ତ୍ତମାନ ତ ମନେ ରଖିବ ନା କିଏ କେତେବେଳେ କୋଉଟା କିଏ କହିଥିଲେ ବା କାହା ନାଁ କ'ଣ, ମୁଁ ହଠାତ୍ ଜାଣିପାରୁନି। କିନ୍ତୁ ସମସ୍ତେ ଆଶ୍ୱାସନା ଦେଇଛନ୍ତି ଏବଂ ଫୁଲ୍ ଦମରେ ହେଲ୍ପ କରିଛନ୍ତି ମୋତେ।
ଟ୍ରିଟମେଣ୍ଟ କେମିତି କ'ଣ ଚାଲିଛି?
ଟ୍ରିଟମେଣ୍ଟ ଭଲ ଚାଲିଛି। ଟ୍ରିଟମେଣ୍ଟ ପୂର୍ବ ଅପେକ୍ଷା ପୁଅ ବହୁତ ଡେଭଲପ୍ କରିଛି।
ଭଲ ଅଛି?
ହଁ।
ତେବେ ସୂଚନା ରହିଛି, ଜ୍ୟୋତି ପ୍ରକାଶଙ୍କ ଶରୀରର ପ୍ରାୟ 15% ପୋଡ଼ିଯାଇଛି। 7ରୁ 10 ଦିନ ଭିତରେ ଜ୍ୟୋତି ପ୍ରକାଶ ଭଲ ହୋଇଯିବେ ବୋଲି ଡାକ୍ତର କହିଛନ୍ତି। ସେପଟେ ପରିବାର ଲୋକେ ଏବେ ଜ୍ୟୋତି ପ୍ରକାଶ ସହିତ କଟକ ମେଡିକାଲରେ ଅଛନ୍ତି ଆଉ ସରକାରଙ୍କ ସହଯୋଗ କାମନା କରିଛନ୍ତି।
ମୁଁ କଥା ହେଇଛନ୍ତି ପୁରାପୁରି, ମୋ ପୁଅର ରିସ୍କ ନେଇଛନ୍ତି, ମାନେ ଭଲ ହେଇକି ଘରକୁ ଯିବା ପର୍ଯ୍ୟନ୍ତ ପୁରା ରିସ୍କ ନେବେ କହିଛନ୍ତି। କିଛି ଟେନସନ୍ ନାହିଁ କହିଛନ୍ତି। ଛୁଆ ଘରେ ସୁସ୍ଥ ହେଇକି ମାନେ ଚାଲିକି ଯିବା ପର୍ଯ୍ୟନ୍ତ ପୁରାପୁରି ବୁଝିବେ କହିଛନ୍ତି। ଏଇଠି ଟ୍ରିଟମେଣ୍ଟ ଠିକ୍ ଠାକ୍ ଚାଲିଛି। ପୁଅ ବି ଆଗ ଅପେକ୍ଷା ଉନ୍ନତ ବି ଶରୀର ହେଇଛି। ଆଜି ବି ଖାଦ୍ୟ ଖାଇଛି। ଏମିତି ନର୍ମାଲ ଖାଉଥିଲା, ଆଜି ଭାତ ଫାତ ଖାଇଛି। ସୁସ୍ଥ ହେଇ ଘରକୁ ଯିବା ପର୍ଯ୍ୟନ୍ତ କହିଛନ୍ତି, ସମସ୍ତେ ଦାୟିତ୍ୱ ନେଇଛନ୍ତି ବୁଝିକି ଛୁଆକୁ ଛାଡ଼ିବା ପର୍ଯ୍ୟନ୍ତ ଘରେ।
ଶରୀର କୋଉ କୋଉ ଜାଗା ପୋଡ଼ିଛି, କେମିତି କଣ?
ତାର ହାତ, ଦି ହାତ, ଡାହାଣ ହାତଟା ବେଶୀ ହେଇଯାଇଛି ଆଉ ମୁହଁଟା ପୁରା ସିଝି ଯାଇଥିଲା ଯେ ଇଏ ହେଇଯାଇଛି, ଚମଡ଼ାଟା ଉଠିଗଲାଣି ବର୍ତ୍ତମାନ। ଏ ହାତ ଗୁଡ଼ା ଫୋଟକା ହେଇଯାଇଥିଲା ବଡ଼ ଗୁଡ଼ା। ତ ମୋଟାମୋଟି ପୁଅ ସବୁ ଟ୍ରିଟମେଣ୍ଟ ଠିକ୍ ଠାକ୍ ଚାଲିଛି। ଆଜି ବି ଡ୍ରେସିଂ ହେଇଛି।
ମାମୁଁ ଆଣିଥିଲେ, ଆଡମିସନ କରିଦେଲେ ପରେ ଆପଣ ଆସି ପହଞ୍ଚିଲେ?
ମୁଁ ପୁରା ତା ପରଦିନ ଆସିଲି। ହଠାତ୍ ମୁଁ ବି ଆଉ ଜାଣିପାରିଲିନି କ'ଣ ହେଇଛି। ତା ବାପା ଖାଲି ଆସିଥିଲେ, ମୁଁ ତା ପରଦିନ ସକାଳେ ଆସିଲି।
ବାପା ମା ପୁଅକୁ ଜଗି ରହିଛନ୍ତି। ପୁଅର ଦୁଇଟି ହାତ ଓ ମୁହଁ ପୁରା ପୋଡ଼ିଯାଇଛି। ତେବେ ଆଗକୁ ଦେଖିବା ବାକି ରହିଲା ଜ୍ୟୋତିଙ୍କ ପ୍ରତି କାହାର ନଜର ପଡୁଛି ଆଉ ଜ୍ୟୋତିଙ୍କୁ ଚିକିତ୍ସା ବାବଦରେ କି ସହାୟତା ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।